ଅନୁଷ୍ଠିତ ଆଜାନେ ଜିଲ୍ଲା ପାରମ୍ପରିକ ଲୋକ କଳାକାର ସଂଘ ବାର୍ଷିକ ସମ୍ମିଳନୀ। କନ୍ଧମାଳ ଜିଲ୍ଲା ପାରମ୍ପରିକ ଲୋକ କଳାକାର ସଂଘ ବାର୍ଷିକ ସମ୍ମିଳନୀ ଫୁଲବାଣୀ ବିସ୍ପଡ଼ା ସ୍ଥିତ ପଞ୍ଚସଖା ବାବା ସଂକୀର୍ତ୍ତନ ମଣ୍ଡଳୀ କାଠଇଡୁ ପରିସର ଅନୁଷ୍ଠିତ ଆଜାନେ। ସଂଘ ସଭାପତି ଅକ୍ଷୟ କୁମାର କର୍ଣ୍ଣ ଉକ୍ତ ସମ୍ମିଳନୀ ତାନି ଅଧ୍ୟକ୍ଷତା ଗିଆସେଞ୍ଜୁ। ମୁଖ୍ୟ ଅତିଥି ଭାବେ ଦକ୍ଷିଣ ଓଡ଼ିଶା କଳାକାର ସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ଜଗସିଆନା କାର୍ଯ୍ୟକ୍ରମନି ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ ଗିଆସେଞ୍ଜୁ ଏବଂ ଗୁଲେ କଳାକାର ଏକ ଇଞ୍ଜାନା ବାର୍ତ୍ତା ପ୍ରଦାନ ଗିବା ସହ କଳାକାରଙ୍ଗାନି ସଂଗଠିତ ଆବା ସହ ସମାଜ ତାନି ଭାଇଚାରା ଭାବଧାରାଡେକା ଚଳିଆବାତିକି ପରାମର୍ଶ ସିଆସେଞ୍ଜୁ। ଇ ଅବସର ତାନି ବରିଷ୍ଠ ଆଇନଜୀବୀ ସତ୍ୟଜିତ ବେହେରା, ବରିଷ୍ଠ କଳାକାର ପ୍ରଦୀପ କୁମାର ସାହୁ, ସାମ୍ବାଦିକ କ୍ଷୀରୋଦ ସାହାଣୀ, ଜିଲ୍ଲା ପ୍ରଯୋଜକ ସରୋଜ କୁମାର ପାତ୍ର, ଆଦିବାସୀ ପାଲା ଗାୟକ ଇନ୍ଦ୍ରଜିତ କହଁର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଜଗସିଆନା କଳାକାର ସମସ୍ୟା ଆଲୋକପାତ ଗିଆସେଞ୍ଜୁ ଏବଂ ସମସ୍ୟା ସମାଧାନ ଗିବାତିକି ସରକାର ଦୃଷ୍ଟି ଆକର୍ଷଣ ଗିବାତିକି ନିଷ୍ପତ୍ତି ଅଜାସେଞ୍ଜୁ। ସଂଘ ସମ୍ପାଦକ ପ୍ରଭାତ କୁମାର ବେହେରା ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ଗିଆସେଞ୍ଜୁ। ଏ କାର୍ଯ୍ୟକ୍ରମ ତାନି ଜିଲ୍ଲା ତାରୁ କଣନୁକଣ ବହୁ ବରିଷ୍ଠ କଳାକାର ସମେତ ବ୍ଲକ ସ୍ତରୀୟ ସଂଘ ସଭାପତି ଜଗସିଆସେରୁ ବ୍ଲକ ସ୍ତରୀୟ ସଂଘ ସଭାପତି ରବୀନ୍ଦ୍ର ପ୍ରଧାନ, ଯୁବ ନାଟ୍ୟକାର ତଥା ସାମ୍ବାଦିକ ପ୍ରମୋଦ କୁମାର ଦଣ୍ଡସେନା, ସଦାନନ୍ଦ ପରାସେଠ, ତ୍ରିନାଥ ପଣ୍ଡା, ଶତପଥୀ ପ୍ରଧାନ, ସୁକାନ୍ତ ନାୟକ, ରମେଶ ଚନ୍ଦ୍ର ସାହୁ, ସରୋଜ କୁମାର ସାହୁ, ଭକ୍ତବତ୍ସଳ ନାୟକ, ଗୁରୁ ଅଚ୍ୟୁତାନନ୍ଦ ବେହେରା ପ୍ରମୁଖ ଆସିର ସାହି ସଂକୀର୍ତ୍ତନ ମଣ୍ଡଳୀ ତରଫଡେକା ପୁଷ୍ପମାଲ୍ୟ ସିଆନା ସମ୍ମାନିତ ଗିବା ଆଜାସେ। ଶେଷ ତାନି ସଦାନନ୍ଦ ପରାସେଠ ଧନ୍ୟବାଦ ଅର୍ପଣ ଗିଆସେଞ୍ଜୁ। ଫୁଲବାଣୀ ଡେକା ଚନ୍ଦନ ଭଣ୍ଡାରୀ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।